ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଏ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ହିଁ ମୁଁ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, କାହିଁକିନା ଆପଣମାନେ 2026 ମସିହାରେ +2 ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ ଆପଣଙ୍କର କ୍ଲାସ୍ ଆରମ୍ଭ ହେବାର ଚିଠି ଆସିଯାଇଛି। ଆଉ ସେ ଚିଠିର ମଧ୍ୟ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓ ଯାଇକି ଦେଖିପାରିବେ। ତ ମୋଟ ଉପରେ ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ 2026 ମସିହାର ଯେଉଁଦିନଠାରୁ କ୍ଲାସ୍ ଆରମ୍ଭ ହେବ, ସେମିତି ଖାଲିରେ ଆରମ୍ଭ ହେବନି। ଆପଣମାନଙ୍କୁ ସୁନ୍ଦର ଭାବରେ welcome କରାଯିବ। ରୁମ୍କୁ କିମ୍ବା ଗୋଟେ ହଲ୍କୁ, ନହେଲେ ବାହାରେ ଗୋଟେ ଖୋଲା ଜାଗାରେ ବହୁତ ସୁନ୍ଦର ଭାବରେ ଆପଣଙ୍କ ପାଇଁ ସଜା ହେଇଥିବ। ଆପଣଙ୍କୁ ଫୁଲ ଦିଆଯିବ, ଚନ୍ଦନ ଦିଆଯିବ। ଆମର ଓଡ଼ିଶାର ପରମ୍ପରା ଅନୁସାରେ ଆପଣମାନଙ୍କୁ ସ୍ୱାଗତ କରାଯିବ। ଆଉ ଏମିତିରେ ବି ଆପଣଙ୍କୁ କିଛି ଖାଇବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା କରାହେଇଥିବ। ତ ମୋଟ ଉପରେ ବହୁତ ମଜା ଆସିବ, କାହିଁକିନା କଲେଜର ପ୍ରଥମ ଦିନ ଆପଣଙ୍କୁ ସେଠି ସୁନ୍ଦର ଭାବରେ welcome କରାହେଉଛି। ଆଉ ଆପଣଙ୍କର ଲେକ୍ଚର ମାନେ, ତା ସହିତ ଆପଣଙ୍କୁ ଯେଉଁମାନେ ପାଠ ପଢ଼େଇବେ, ସମସ୍ତେ ସେମାନେ ନିଜ ନିଜର ପରିଚୟ ଆପଣଙ୍କୁ ଦେବେ। କେଉଁ ଡିପାର୍ଟମେଣ୍ଟର ବା କେଉଁ ବିଭାଗର ଲେକ୍ଚର କିଏ ଅଛନ୍ତି, କିଏ ଆପଣଙ୍କୁ କ'ଣ ପଢ଼େଇବେ, କିଏ ଆପଣଙ୍କୁ MIL Odia ପଢ଼େଇବେ, କେଉଁ ଲେକ୍ଚର ଆପଣଙ୍କୁ ଇଂଲିଶ ପଢ଼େଇବେ, କିଏ ଆପଣଙ୍କୁ ଅନ୍ୟାନ୍ୟ ସବଜେକ୍ଟ ପଢ଼େଇବେ, ତା ସହିତ ଆପଣଙ୍କର କଲେଜର ଲାଇବ୍ରେରୀ କେଉଁଠି ଅଛି, ଆପଣଙ୍କ କଲେଜର ଲାବୋରେଟୋରୀ କେଉଁଠି ଅଛି, ଆପଣ କେମିତି କଲେଜରେ ନୀତି ନିୟମ ମାନିବେ, ସେ ସବୁ ବିଷୟରେ welcome ମିଟିଂରେ ଆପଣମାନଙ୍କୁ କୁହାଯିବ। ତେବେ ଲେକ୍ଚର ମାନେ ନିଜର ପରିଚୟ ଦେବା ସହିତ ଆପଣ ନିଜେ ମଧ୍ୟ ନିଜର ପରିଚୟ ଦେବେ। ଆଉ ତା ସହିତ ଦୁଇ ପଦ ଯଦି ଇଂଲିଶରେ ନିଜର ପରିଚୟ ଆପଣ ଦେଇପାରିବେ, ତାହେଲେ ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ଟିକେ ଖୁସି ହେବେ। ତ ବର୍ତ୍ତମାନ ଆମେ ଯିବା ନିଜର ପରିଚୟ welcome ମିଟିଂରେ ଆମେ କେମିତି ଇଂଲିଶରେ ଦେବା, ସେ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖେଇଦେବି। ଆପଣମାନେ ଇଂଲିଶରେ ନିଜର ପରିଚୟ ଦେଇପାରିବେ। ଓକେ, ତେବେ ପରିଚୟ କେମିତି ଇଂଲିଶରେ ଦେବେ, ସେଇଟା ତ ମୁଁ ଆପଣଙ୍କ ପାଇଁ ଲେଖିକି ଆଣିଦେଇଛି। ମୁଁ ନିଜେ ପଢ଼ିକି ମଧ୍ୟ ଶୁଣେଇଦେବି। ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଇଲରେ ଆପଣମାନେ ପଢ଼ିବେ, ସେଇଭଳି ଭାବରେ ଯଦି ପରିଚୟ ଦେବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ଇଏ ସତ କଥା। କିନ୍ତୁ କଥା ହେଉଛି, ଆପଣମାନେ ଜମା ବି ଡରିବେନି, କାହିଁକି ନା ସେଇଠି ଡରିଲେ ଆପଣମାନଙ୍କୁ ନର୍ଭସ୍ ଲାଗିବ। ଆଉ ଯେହେତୁ ସେମାନେ ଫୁଲ ଦେଇକି ଆପଣମାନଙ୍କୁ ସୁନ୍ଦର ଭାବରେ ସେଇଠି ସ୍ୱାଗତ କରିବେ, ତେଣୁ ଜାଣନ୍ତୁ, ଆମ ଘରେ ଭୋଜି ଭାତ ହେଲେ ଯେମିତି ଆମେ ଖୁସି ମନାଉଛୁ, ଠିକ୍ ସେଇଭଳି ଆମେ ସେଇଠି ମଧ୍ୟ ଖୁସି ମନେଇବା। ଜମା ବି ଡରିବାନି। ବରଂ ସେଇ ଯେଉଁ welcome ମିଟିଂରେ ଆପଣଙ୍କର ସାର୍ ମ୍ୟାଡ଼ାମ୍ ମାନେ ଆପଣଙ୍କୁ ଯାହା ସବୁ କଲେଜ ବିଷୟରେ କହିବେ, ତାକୁ ମନ ଦେଇକି ଶୁଣିବେ। ଆଉ ଆପଣଙ୍କୁ +2ର ସିଲାବସ୍ ବିଷୟରେ ମଧ୍ୟ କହିବେ, ତାକୁ ବି ମନ ଦେଇକି ଶୁଣିବେ। +2ର ବହି ବିଷୟରେ ମଧ୍ୟ ସେଇଠି ଆପଣଙ୍କୁ କୁହାହେବ, ତାକୁ ବି ମନ ଦେଇକି ଶୁଣିବେ। ଆଉ ଏମିତିରେ ବି ମୁଁ ବି ଆପଣମାନଙ୍କୁ +2ର ସିଲାବସ୍ କ'ଣ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ସିଲାବସ୍ ଦେଇଛି। ତା ସହିତ +2ର ଯେଉଁ ଆମର ସରକାରୀ ବହି ଆମର ଡାଉନଲୋଡ଼୍ କରିପାରିବେ ଆପଣ ନିଜ ନିଜ ମୋବାଇଲରେ, ଆଉ କେମିତି ଡାଉନଲୋଡ଼୍ କରିବେ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ସବୁ ଭିଡ଼ିଓ ମୁଁ ପ୍ଲେଲିଷ୍ଟରେ ମଧ୍ୟ ରଖିଛି। ତା ବାଦେ ଆପଣ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିକି ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ମଧ୍ୟ କରିପାରିବେ। ତେବେ ଏଇଠି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଏଇ ଯେଉଁ ନିଜର ପରିଚୟ ମୁଁ ଲେଖିକି ଆଣିଛି, ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବି, ଆପଣଙ୍କର ଏଇ ଯେଉଁ ଓଡ଼ିଶା ଟପର୍ସ ଚ୍ୟାନେଲରେ ବର୍ତ୍ତମାନ ପାଇଁ ଆପଣଙ୍କର ଭିଡ଼ିଓ ଏଇଠି ସରିବ। ଆପରେ ଆପଣମାନେ କଲେଜରେ ପଢ଼ିବେ, +2 ଫାର୍ଷ୍ଟ ଇୟର୍ରେ ପଢ଼ିବେ। ତା ପାଇଁ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ନାଁ ତାର ହେଲା ବିଗ୍ ଡ୍ରିମ୍ସ ଓଡ଼ିଶା। ବହୁତ ସବସ୍କ୍ରାଇବର ସେ ମାନେ ଚ୍ୟାନେଲରେ ରହିଛନ୍ତି, ଲକ୍ଷେ ଉପରେ। ଆପଣମାନେ ମଧ୍ୟ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯାଇପାରିବେ, ତାପରେ +2ର ପାଠ ଆପଣ ସେଇ ଚ୍ୟାନେଲରେ ପଢ଼ିପାରିବେ। ଓକେ, ତାହେଲେ ଦେଖନ୍ତୁ, ଆମେ ଏଇଭଳି ଭାବରେ ନିଜର ପରିଚୟ କଲେଜରେ ପ୍ରଥମ ଦିନ ଆମେ ଦେବା ବା welcome ମିଟିଂରେ ଆମେ ଦେବା। ତେବେ ମୁଁ ଟିକେ ପଢ଼ିକି ଶୁଣେଇ ଦେଉଛି, କେମିତି ଆପଣମାନେ ଫ୍ରିରେ ଦେଇପାରିବେ। ମନ ଦେଇକି ଶୁଣନ୍ତୁ, ସେ ଅନୁସାରେ ଘରେ ପ୍ରାକ୍ଟିସ୍ କରିଦେବେ 2-3 ଥର, ତାପରେ କଲେଜ ଯାଇକି କହିଦେବେ। ଓକେ, ଆରମ୍ଭ ହେଲା। ତାହେଲେ କହିବେ ହ୍ୟାଲୋ ଏଭ୍ରିୱାନ୍, ଏଇଭଳିଆ କହିପାରିବେ, ନହେଲେ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ବୋଲି ମଧ୍ୟ କହିପାରିବେ, ନହେଲେ ହାଇ ଏଭ୍ରିୱାନ୍ ବୋଲି ମଧ୍ୟ କହିପାରିବେ, ନହେଲେ ଆମେ ଓଡ଼ିଆ ପିଲା ନମସ୍କାର ବୋଲି ମଧ୍ୟ କହିପାରିବେ। ତେବେ ଯଦି ନମସ୍କାର କହୁଛନ୍ତି, ଏଭ୍ରିୱାନ୍ କହିବେନି। ଓକେ, ନମସ୍କାର, ମାଇସେଲ୍ଫ ବିଶାଲ ପଣ୍ଡା, ଏଇଭଳିଆ କହିପାରିବେ। କ୍ଲିଅର ହେଲେ? ଯାହା ମଧ୍ୟ ଆପଣମାନେ କହିପାରିବେ, କିଛି ଅସୁବିଧା ନାହିଁ। ତେବେ ମୁଁ ଏଇଠି କ'ଣ ଲେଖିଛି? Hello everyone, myself Bishal Panda. I passed 10th class from Government High School, Gopalpur, Ganjam.
I feel myself lucky by getting a seat for study of +2 in this college. The aim of my life is to be a lecturer and my hobby is reading different books. Thanks to all. ଏତିକି ଆପଣମାନେ ଇଂଲିଶରେ କହିବେ। ତ ଆର ଅର୍ଥ କ'ଣ? ଆର ଅର୍ଥ ହେଲା ମୁଁ ନିଜେ ହେଉଛି ବିଶାଲ ପଣ୍ଡା, ମାନେ ଆପଣଙ୍କର ନାଁ ଏଠି ବିଶାଲ ପଣ୍ଡା ବୋଲି ମୁଁ ଲେଖିଛି ନା, ଆପଣ ଏଠି ନିଜର ନାଁଟାକୁ କହିବେ। ମୁଁ ତ ଗୋଟେ ନାଁ ହିଁ ଲେଖିବି ନା, ତେଣୁ ଆପଣ ନିଜ ନାଁକୁ କହିବେ। କ୍ଲିଅର ହେଲେ? ତାପରେ ମୁଁ ଏଠି ଲେଖିଛି I passed 10th class from Government High School Gopalpur Ganjam ବୋଲି ଲେଖିଛି। ଆପଣ ଯେଉଁ ସ୍କୁଲରୁ ପାସ୍ କରିଥିବେ ସେ ସ୍କୁଲର ନାଁଟା ଆପଣମାନେ କହିବେ। ତାପରେ କିନ୍ତୁ ଆଉ ଯାହା ଲେଖା ହେଇଛି ସବୁ ସମାନ। I feel myself lucky ମାନେ ମୁଁ ଭାଗ୍ୟବାନ ମନେ କରୁଛି by getting a seat for study of +2 in this college. ଏଇ କଲେଜରେ +2 ପଢ଼ିବା ପାଇଁ ଗୋଟେ ସିଟ୍ ପାଇକି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତାପରେ ରହିଲା କ'ଣ? The aim of my life is to be a lecturer ବୋଲି ମୁଁ ଲେଖିଛି। ଆପଣଙ୍କର ଲକ୍ଷ୍ୟ ଯଦି ଡକ୍ଟର ହେବାକୁ ଥିବ ଆପଣ ଡକ୍ଟର କହିବେ, ଯଦି ଇଞ୍ଜିନିୟର ହେବାକୁ ଥିବ ଆପଣ ଇଞ୍ଜିନିୟର କହିବେ, ଯଦି ଗୋଟେ ପୋଲିସ ଇନ୍ସପେକ୍ଟର ହେବାକୁ ଥିବ, ଆପଣଙ୍କୁ ଯାହା ଇଚ୍ଛା ଥିବ ଆପଣ ସେଇଭଳିଆ କହିଦେବେ। ଓକେ, ମୁଁ ଏଠି ଲେକ୍ଚର ଲେଖିଛି, ଆପଣଙ୍କୁ ଯାହା ଇଚ୍ଛା ଥିବ ଆପଣ ମୁଁ ସେଇଆ ହେବି ବୋଲି କହିବେ। ତାପରେ ମୁଁ ଲାଷ୍ଟକୁ ଲେଖିଛି my hobby is reading different book ବୋଲି ଲେଖିଛି, ମାନେ ବିଭିନ୍ନ ପ୍ରକାର ବହି ପଢ଼ିବା ହେଉଛି ମୋର ଅଭ୍ୟାସ ମୁଁ ଲେଖିଛି। ଆପଣଙ୍କର ଯଦି କ୍ରିକେଟ ଖେଳିବା ଅଭ୍ୟାସ ଥିବ, ନହେଲେ ଅନ୍ୟ କ'ଣ ଅଭ୍ୟାସ ଥିବ, ଯାହା ଆପଣଙ୍କର ଅଭ୍ୟାସ ଥିବ ଆପଣ ସେଇଭଳିଆ କହିଦେବେ। ଆଉ ମନେ ପକେଇକି ଲାଷ୍ଟକୁ thanks to all ବୋଲି କହିବେ। ଓକେ, ତାହେଲେ ଏଇଭଳି ଭାବରେ ଆପଣମାନେ କଲେଜର welcome ମିଟିଂରେ ନିଜର ପରିଚୟ ଦେବେ। ଆଉ ପରିଚୟ ଦେଇସାରିଲା ପରେ ଇଂଲିଶରେ ସମସ୍ତେ ଆପଣଙ୍କୁ କ'ଣ କହିଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଧନ୍ୟବାଦ।